ଆଜି ଏନ୍ତା କାଣା ହେସି ଯେ ମକେ ମସିନ୍ ସାଙ୍ଗେ ଯୁଦ୍ଧ କରବାକେ ପଡ଼ସି। ତ ହେଲୋ ଗାଇସ୍, ମୁଇଁ ଇଟା ଆଜି ଆସିଛେଁ ଚୁରା ମିଲ୍କେ। ଇହାଦେ ଇଛନ୍ ଦେଖମା ଚୁରା କେନ୍ତାରେ ବନୁଛେ ଯେ। ତ ଚାଲ। ଇ ମସିନ୍ ନେ ଚୁଡ଼ାର ଚଉଲ ବରା ହେସି, ଦେଖୁଥିବ ଇ ମସିନ୍ ଟା। ଇ ଲୁରର୍ ନେ ଯେନ୍ ଧାନ ବାହାରୁଛେ ଦେଖୁଥିବ, ଏଟା ଭାଜି ହେଇକରି ବାହାରିସି ଧାନ। ସେ ଧାନ କେ ଇନ ମସିନ୍ ନେ ଝପାଲେ ଚୁଡ଼ା ବନବା, ଚାଉଲ ବନସି। ଇଟା ଆମର ପାର୍ଟନର ଗୋଟେ ଦେଖୁଥିବ, ଛାଲନି ଧରିଛନ୍। ଇ ଫ୍ଲେକରରୁ ବାହାରି କରି ଚୁଡ଼ା ଯାଉଛେ ଆର୍ ଗୋଟେ ଅଲଗା ଫ୍ଲେକର କେ। ତ ଚାଲ ଦେଖମା। ଦେଖୁଥିବ, ଯାଉଛେ ଉପରକେ, ଆର୍ ଗୋଟେ ଅଲଗା ଫ୍ଲେକରରେ ପଡୁଛେ। ସେ ଫ୍ଲେକରରୁ ପଡ଼ିକିନା ଆଜ୍ଞା ବାହାରୁଛେ, ଫିର୍ ଆର୍ ଦୁସରା ଆର୍ ଗୋଟେ ଫ୍ଲେକର କେ ଯାଉଛେ। ହିନ୍ଦୀ ଏଇଟା ଉପରେ ଯାଉଛେ, ଦେଖ, ଦେଖୁଥିବ। ଫିର୍ ସେନୁ ଯାଇକିନା ଏଇଟା ଫେର୍ ବାହାରୁଛେ ଅରିଜିନାଲ ଚିଡ଼ା ଚୁଡ଼ା। ଦେଖ, ଇନ ଆଜ୍ଞା ମୁଇଁ ଚୁଡ଼ା ପ୍ୟାକିଂ କରୁଛେଁ, ଦେଖୁଥିବ। ବସ୍ତାରେ ଏଇଟା ଭରି ନଉଛେଁ। ବସ୍ତାରେ ଭରି ସାରିଲା ପରେ ମୁଇଁ କେଜିରେ କଣ୍ଟାରେ ପକେଇ ନେଇକିନା ନାପସି। ଇ ବସ୍ତାନେ ଯେତେ କିଲୋ ଲେଖା ହେଇଥିସି, ହେତେ କିଲୋ ବନାବାର୍ ଲାଗି ପଡ଼୍ସି। ତ ଦେଖ, ଏଇଟା କଣ୍ଟାରେ ପକେଇ କରି ମୁଇଁ ଏବେ ସିଲେଇ ନଉଛେଁ। ଦେଖୁଥିବ, ଏଇଟା ମୁଇଁ ସିଲେଇ କରୁଛେଁ।